ଓଡ଼ିଶା କ୍ରିକେଟ ସଂଘ ଆୟୋଜନ କରିବ ଓଡ଼ିଶା କ୍ରିକେଟ ଲିଗ୍। ଚଳିତ ମାସ 12ରୁ 28 ତାରିଖ ପର୍ଯ୍ୟନ୍ତ ଖେଳାଯିବ ସମସ୍ତ ମୁକାବିଲା। ଟି-20 ଫର୍ମାଟ୍ରେ ଖେଳାଯିବ ସମସ୍ତ ଖେଳ। ମୋଟ ଛଅଟି ଟିମ୍ ଏହି ଲିଗ୍ରେ ହୋଇଛନ୍ତି ସାମିଲ। ଓଡ଼ିଶା ଲାୟନ୍ସ, ଓଡ଼ିଶା ଟାଇଗର୍ସ, ଓଡ଼ିଶା ଜାଗୁଆର୍ସ, ଓଡ଼ିଶା ପୁମାସ୍, ଓଡ଼ିଶା ପାନ୍ଥର୍ସ ଓ ଓଡ଼ିଶା ଚିତାସ୍ ଏହି ମେଗା ପ୍ରତିଯୋଗିତାରେ ଦେଖାଇବେ ଦମ୍। କଟକ ଡ୍ରିମ୍ସ ଗ୍ରାଉଣ୍ଡରେ ଖେଳାଯିବ ସମସ୍ତ ମ୍ୟାଚ୍। ପ୍ରତ୍ୟେକ ଦିନ ଖେଳାଯିବ ଦୁଇଟି ମ୍ୟାଚ୍। ଯଦି ଅଧିନାୟକଙ୍କ କଥା କହିବା, ତେବେ ଟାଇଗର୍ସର ଅଧିନାୟକ ଭାର ଶୁଭ୍ରାଂଶୁ ସେନାପତିଙ୍କ ମୁଣ୍ଡରେ ରହିଛି। ସେହିପରି ଚିତାସର ଅଧିନାୟକ ସୂର୍ଯ୍ୟକାନ୍ତ ପ୍ରଧାନ, ପାନ୍ଥର୍ସର ଅଧିନାୟକ ସନ୍ଦୀପ ପଟ୍ଟନାୟକ, ପୁମାସର ସ୍ୱସ୍ତିକ ସାମଲ, ଲାୟନ୍ସର ଅଧିନାୟକ ବିପ୍ଳବ ସାମନ୍ତରାୟ ଓ ଜାଗୁଆର୍ସର ଅଧିନାୟକ ଭାର ଅଭିଜ୍ଞ ଗୋବିନ୍ଦ ପୋଦାରଙ୍କ ଉପରେ ରହିଛି। ପ୍ରତ୍ୟେକ ଟିମ୍ 10ଟି ଲେଖାଏଁ ମ୍ୟାଚ୍ ଖେଳିବେ। ମୋଟ 33ଟି ମ୍ୟାଚ୍ ଏହି ଲିଗ୍ରେ ଖେଳାଯିବ। ଆଇପିଏଲ୍ ଭଳି ଲାଲ ଓ ସବୁଜ କ୍ୟାପ୍ ମଧ୍ୟ ଅଧିକ ୱିକେଟ୍ ଟେକର ଓ ରନ୍ ସ୍କୋରରଙ୍କ ପାଇଁ ଉପଲବ୍ଧ କରିଛି ଓଡ଼ିଶା କ୍ରିକେଟ ସଂଘ। ଯେଉଁମାନେ ରାଜ୍ୟର ଦକ୍ଷ ଖେଳାଳି ରହିଛନ୍ତି, ସେମାନଙ୍କୁ ଓସିଏ ଚୟନ କମିଟି ଚୟନ କରିଛି। କଳାହାଣ୍ଡି କପ୍ରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିମାନେ ମଧ୍ୟ ଏହି ଲିଗ୍ରେ ସାମିଲ ହୋଇଛନ୍ତି। ମୋଟ 92 ଜଣ ଖେଳାଳିଙ୍କୁ ଛଅଟି ଟିମ୍ରେ ରଖାଯାଇଛି। ଏହି ଲିଗ୍ରେ ଭଲ ପ୍ରଦର୍ଶନ ହେଲେ ସେମାନଙ୍କୁ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଖେଳିବାର ସୁଯୋଗ ମିଳିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଓସିଏ ସିଇଓ ସୁବ୍ରତ ବେହେରା। ତେବେ ଏଭଳି ଟି-20 ଫର୍ମାଟ୍ରେ ଖେଳ ହେବା ଦ୍ୱାରା ଅନେକ ନୂଆ ନୂଆ ଖେଳାଳି ସାମ୍ନାକୁ ଆସିବେ, ଯାହାକୁ ନେଇ ଓସିଏର ଭିଜନ 2024 ଥିବା ଲକ୍ଷ୍ୟ ସଫଳ ହୋଇପାରିବ ବୋଲି ସ୍ପଷ୍ଟ କରିଛି ଓସିଏ। ତେବେ ବିଗତ ଦିନରେ ଓଡ଼ିଶା ଟି-20 ଗେମ୍ରେ ଏତେ ଭଲ ପ୍ରଦର୍ଶନ କରିପାରିନାହିଁ। ତେଣୁ ବର୍ତ୍ତମାନ ସମୟରେ ଏପରି ମେଗା ଆୟୋଜନ ଓଡ଼ିଶା କ୍ରିକେଟକୁ ଆହୁରି ଆଗକୁ ନେବ ବୋଲି ଲକ୍ଷ୍ୟ ରଖିଛି ଓସିଏ।
ସେମାନେ 30ଟା ମ୍ୟାଚ୍ ଖେଳିବେ। ସେମିଫାଇନାଲ୍ ଦୁଇଟା 32ଟା ଆଉ ଫାଇନାଲ୍କୁ ମିଶି 33ଟା ମ୍ୟାଚ୍ ଟି-20 ଖେଳ ଅନୁଷ୍ଠିତ ହେବ, ଯେଉଁଟାକି ଡ୍ରିମ୍ସ କଲେଜ ଗ୍ରାଉଣ୍ଡରେ ଅନୁଷ୍ଠିତ ହେବ। ଦିନକୁ ଦୁଇଟା ମ୍ୟାଚ୍। ପ୍ରଥମ ମ୍ୟାଚ୍ 9ଟାରୁ ଷ୍ଟାର୍ଟ ହେବ, ସକାଳ 9ଟାରୁ। ଦ୍ୱିତୀୟ ମ୍ୟାଚ୍ 1ରୁ ଷ୍ଟାର୍ଟ ହେବ। ଆଉ ସବୁଯାକ ମ୍ୟାଚ୍ ଲାଇଭ୍ ଷ୍ଟ୍ରିମ୍ ହେବ ଫ୍ୟାନକୋଡ଼ ଆପ୍ରେ। ଏଇ ଯେଉଁ ଟିମ୍ ଗୁଡ଼ା ସବୁ ହେଇଛି, ସେ ଟିମ୍ରେ ଆମର ଶୁଭ୍ରାଂଶୁ ସେନାପତି ଓଡ଼ିଶା ଟାଇଗରର କ୍ୟାପ୍ଟେନ୍, ସୂର୍ଯ୍ୟକାନ୍ତ ପ୍ରଧାନ ଓଡ଼ିଶା ଚିତାର କ୍ୟାପ୍ଟେନ୍।
କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24/7।